ସେମାନେ କେଉଁଠି ଡେରା ପକାଇବେ, କ'ଣ କରିବେ, ସେଟା ତାଙ୍କର ଇସ୍ୟୁ, ନଥିଙ୍ଗ ଟୁ ସେ। କିନ୍ତୁ ଆମର ଯେଉଁଟା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଆମର AICCର ଅଧ୍ୟକ୍ଷ ରିସେଣ୍ଟଲି ଆସିକରି ଯେଉଁଟା ଯାଇଛନ୍ତି ଶ୍ରୀମାନ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ପ୍ରକାର ଭାବରେ ଅନ୍ୟାନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ଆମର କଂଗ୍ରେସ ଦଳର ଆସିବାର କାର୍ଯ୍ୟକ୍ରମ ରହିଛି। ଏହାର ପରେ ପରେ ସାଙ୍ଗେ ସାଙ୍ଗେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସିକି ସେପଟୁ ଯାଇସାରିଲେଣି। ପୁଣି ଆଉ ଥରେ ତାଙ୍କର ପ୍ରୋଗ୍ରାମ ବି ଥରେ ଦୁଇଥର ବି ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ମଧ୍ୟ ଆମର ଓଡ଼ିଶାରେ ହେବାର କାର୍ଯ୍ୟକ୍ରମ ରହିଛି। ତା ବାହାରେ ବି ବଡ଼ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ପୁଣି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜୋନ୍କୁ। ଏ ପ୍ରକାର ଭାବରେ ଆମର ବି କ୍ୟାମ୍ପେନ୍ ମାନେ ଷ୍ଟାର୍ଟ କରିବା ପାଇଁ ଆମର ସବୁ ପ୍ଲାନିଂ ସରିଯାଇଛି। ତେଣୁକରି ଯେଉଁଟା ବିଜେପି କହୁଛନ୍ତି ଏବଂ ବିଜେଡ଼ି ଯାହା କହୁଛନ୍ତି, ଏ ତ ଦୁଇ ଜଣ ଦୁଇ ଭାଇ ମିଶିକିରି ଅଛନ୍ତି, ଦୁଇ ଜଣ ମିଶିକିରି ଲଢ଼ିବେ। ଏଥିରେ ଆସିକିରି ଖାଲି ଲୋକଙ୍କୁ ଖାଲି କହିଦେଇକି ଯିବା କଥା ଯେ ଆମେ ଆସିଛୁ, ଏତେ ଲୋକ ଆସିବେ, ଏତେ ନେତା ଆସିବେ, ଏଇଟା ଖାଲି ଲୋକଙ୍କୁ ଭୁଆଁ ବୁଲିବା କଥା। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକିରି ଲଢ଼ିବେ। ଦୁଇ ଜଣଙ୍କ ବିରୁଦ୍ଧରେ ଯଦି ଲଢ଼ୁଛି, କଂଗ୍ରେସ ଲଢ଼ୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯଦି ଲଢ଼େଇ କରିବ, କଂଗ୍ରେସ ହିଁ କରିବ, ଏମାନେ କିଛି କରିବେ ନାହିଁ।
କଂଗ୍ରେସ ଟିକେଟ ପାଇଁ କେତେ ପ୍ରସ୍ତୁତ କଲାଣି? ବିଜେପି ତ ତାର ଟିକେଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲାଣି।
ଆମର ବର୍ତ୍ତମାନ 2500 ଉର୍ଦ୍ଧ୍ୱ ପୋଷ୍ଟ, ପାଖାପାଖି 3000, ପାଖାପାଖି 3000 ଆପ୍ଲିକାଣ୍ଟ ଆମର ଆପ୍ଲାଏ କରିସାରିଲେଣି କଂଗ୍ରେସ ଦଳର ପ୍ରାର୍ଥୀ ପାଇଁ। 147 ନିର୍ବାଚନ ପାଇଁ ହାରାହାରି 3000 ପାଖାପାଖି ଆସିଛି ଏବଂ 700 ପାଖାପାଖି ଆସିଛି ଆମର ଲୋକସଭା ପାଇଁ। ରିସେଣ୍ଟଲି ତ ଜଏନ୍ କରିଥିଲେ, ଏବେ ବର୍ତ୍ତମାନ କଳାହାଣ୍ଡିରେ ଆହୁରି ବହୁତ ନେତା କିନ୍ତୁ ଟଚ୍ରେ ଅଛନ୍ତି ଆସିକି ଜଏନ୍ କରିବା ପାଇଁ। ଇଏ ଯେଉଁ ଆମର AICC president ମହାଶୟ ଏବେ ଆସିଥିଲେ ନା, ଏବେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆସିକରି ଏବେ ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଏବେ 5 ଦିନ ବି ହେଇନାହିଁ ସେ ଆସିକରି ଯାଇଛନ୍ତି। ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଆହୁରି ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ଅଛି ଆସିବାର। ସଲମାନ ଖୁର୍ସିଦ ବି ଆସିପାରନ୍ତି, ଆମର ଆହୁରି ପାଇଲଟ ସାହେବ ବି ଆସିବାର କାର୍ଯ୍ୟକ୍ରମ ରହିଛି, ସଚିନ ପାଇଲଟ ଜି। ଏବଂ ଆମର
ପଡ଼ିବନି?
ବିଜେଡ଼ିର, ବିଜେପି ବିଜେଡ଼ିର ଯେତେ, ବିଜେପିର ଯେତେ ସିନିୟର ନେତା ଆସିଲେ ବି ଓଡ଼ିଶାରେ ଫରକ ପଡ଼ିବ ନାହିଁ। କାହିଁକି ସମସ୍ତେ ଜାଣିସାରିଲେଣି ବିଜେଡ଼ି ଏବଂ ବିଜେପି ଗୋଟେ। ଏବଂ ଯେଉଁଟା କହିଗଲେ ଆମର ମାନ୍ୟବର ପ୍ରେସିଡେଣ୍ଟ ଯେ ବିଜେଡ଼ି ଆଉ ବିଜେପି ଗୋଟିଏ ହେଇକିରି ଅଛନ୍ତି, ଏମାନଙ୍କ ସହିତ କେବଳ କଂଗ୍ରେସ ଲଢ଼ୁଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ଆସିଥିଲେ ହକି ପ୍ଲେୟର୍ସମାନଙ୍କ ସହିତ ଆମର ନେତା ରାହୁଲ ଗାନ୍ଧୀଜୀ ଯେତେବେଳେ କଥାବାର୍ତ୍ତା ହେଲେ ଏଠି ଝାରସୁଗୁଡ଼ାରେ, ସେତେବେଳକୁ ସେ ହକି ପ୍ଲେୟର୍ସମାନଙ୍କ ସହିତ କଥା ହେଲା ପରେ, ତାଙ୍କଠୁ ସବୁ ଶୁଣିଲା ପରେ ସେ ଶ୍ରୀ ଅନୁରାଗ ଠାକୁରଜୀ ଯିଏ ୟୁନିୟନ ମିନିଷ୍ଟର ଅଛନ୍ତି, ତାଙ୍କୁ ଗୋଟେ ପତ୍ର ଲେଖିକି ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପ୍ଲେୟର୍ସମାନଙ୍କର ଯେଉଁଟା ସୁବିଧା ଅସୁବିଧା ଅଛି, ସେସବୁକୁ ଯଦି ଆପଣମାନେ ଟିକେ ଧ୍ୟାନ ଦେଇକରି କରିବେ, ତାହେଲେ ହକି ପ୍ଲେୟର୍ସମାନଙ୍କର ଆହୁରି ଡେଭଲପ୍ ହେଇପାରିବ ସେ ଏରିଆରେ ବୋଲିକି ଓଡ଼ିଶା ପାଇଁ ରାହୁଲ ଗାନ୍ଧୀ ଏଇଟା ତାଙ୍କର ଗୋଟେ ଚିଠି ଲେଖିକି ଦେଇଛନ୍ତି। ମୁଁ ସେଟା ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଏବଂ ଜଣାଇ ଦେବାକୁ ଚାହେଁ। We are very happy. Media ଆଜି ଗ୍ରୁପରେ ପକାଇ, ଏବେ ପକାଇ।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ହକିର ବିକାଶ
ପ୍ରଚାର ପ୍ରସାର, ହଁ, ନବୀନ ବାବୁ ବହୁତ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ରହିଲେ ସେଠି, ରାହୁଲ ଗାନ୍ଧୀ ଲେଖିଛନ୍ତି ଚିଠି, କାହିଁକି କେନ୍ଦ୍ରରୁ ଯେଉଁ ପଇସା ଆସିବ ସେଥିରେ ସେମାନଙ୍କର ଯଦି କିଛି ହେଇପାରେ। ଏଠି ନବୀନ ବାବୁ ବସିକରି ହକି ମ୍ୟାଚ୍ କରିଦେଲେ ତାଙ୍କର ଇଏ ପାଇଁ ଭୋଟ ଆଗରୁ ଏସବୁ ହୁଏ ନା।
ତାମାନେ ପର୍ଯ୍ୟାପ୍ତ ସୁବିଧା ହେଇନି।
ପର୍ଯ୍ୟାପ୍ତ ସୁବିଧା ହେଇନି, ନହେଲେ କାହିଁକି ଏସବୁ ଅସୁବିଧା ଭୋଗନ୍ତେ? ହକି ପ୍ଲେୟାରମାନଙ୍କ ସହିତ ରାହୁଲ ଗାନ୍ଧୀ ଯେତେବେଳେ କଥାବାର୍ତ୍ତା ହେଲେ, ସେତେବେଳେ ସେମାନେ ଯେଉଁ କହିଲେ ତାଙ୍କୁ, ସେସବୁକୁ ନେଇକରି ସେ ଅନୁରାଗ ଠାକୁରଜୀଙ୍କୁ ଲେଖିକି ଦେଇଛନ୍ତି ଯେ ଏଇ ଏଇ ଅବସ୍ଥା ହେଇଛି। ଆର୍ ବିଜେପି ସେଠି ଚାଉଳ ପଠାଉଥିବ ଯେମିତି ଅବସ୍ଥା, ଆମେ କଂଗ୍ରେସ ସରକାର ସମୟରେ କ'ଣ କଲୁ? କଂଗ୍ରେସ 2 ଟଙ୍କିଆ ଚାଉଳ ଦେଇକରି ସେଠୁ ପଠେଇଲା, ଏମାନେ ଏଠି ମାରିଲେ ଛାପ, ଆମେ ଦେଉଛୁ, ଆମେ ଦେଉଛୁ, ଆମେ ଦେଉଛୁ। ଏବେ ବିଜେପି ପଠାଉଛି ସେଠୁ, ଏ ବି କହୁଛନ୍ତି ଆମେ ଦେଉଛୁ, ଆମେ ଦେଉଛୁ। ଏମାନେ ଯେତେ ଦେଲେ ବି ଆଉ କିଛି ହେବାର ନାହିଁ। ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ତେଣୁ ଲୋକ ଜାଣିସାରିଲେଣି, ଆଗାମୀ ଦିନରେ କଂଗ୍ରେସ ଯେଉଁ ବିକଳ୍ପ ବିଜେଡ଼ି ବିଜେପିର, ସେ ହିଁ ଲଢ଼ୁଛି ଏବଂ ସେ ହିଁ ବିଜେଡ଼ି ବିଜେପି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼େଇ କରିବ ବୋଲେ କଂଗ୍ରେସ ଦଳ ଏକମାତ୍ର ଦଳ, ସେ ଲଢ଼େଇ କରିବ। Thank you.